ନମସ୍ତେ ଜଗଦାଧାର ଶଙ୍ଖଚକ୍ର ଗଦାଧର ଜନ୍ନାଭି ପଙ୍କଜାଦେବ ଜାତହಂ ବିଶ୍ୱସୃଷ୍ଟିକୃ। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ସଦା ସର୍ବଦା ଭକ୍ତବତ୍ସଳ ଭାବଗ୍ରାହୀ ହେଇ ରହିଛନ୍ତି। ସେଇଭଳି ଜଣେ ଭକ୍ତର କଥା ଆଜି ଆମେ ଶୁଣିବା। ଆମ ଏଇ ପୁରୀ ଜିଲ୍ଲାର ବାଲିଗାଁର ଦାସିଆ କଥା ଶୁଣିବା। ଦାସିଆ ଜାତିରେ ବାଉରୀ ଥିଲା। ବାଉରୀ ଯେ ଇଏ ଅଲଗା ବାଉରୀ ନଥିଲା, ଇଏ ଥିଲା ଲୁଗା ବୁଣା ବାଉରୀ, ତନ୍ତ ବୁଣା ବାଉରୀଟେ ଥିଲା। ବଡ଼ ସୁନ୍ଦର ସୁନ୍ଦର ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ମଧ୍ୟ ସେ କପଡ଼ା ବୁଣିବା ବିଦ୍ୟା ଜାଣିଥିଲା। ବିଚାରା ଦାସିଆ ବାଉରୀ ଜାତିରେ ଛୋଟ ହେଲେ ମଧ୍ୟ ପ୍ରତ୍ୟେକ ଦିନ ତ୍ରିସନ୍ଧ୍ୟା କରୁଥାଏ। ପ୍ରାତଃ ସନ୍ଧ୍ୟା ସମୟ କଲାବେଳେ ସେ ସବୁଦିନେ ଭାଗବତ ଟିକେ ପଢ଼ୁଥାଏ। ଓଡ଼ିଶାର ପୁରପଲ୍ଲୀରେ ଭାଗବତ କହିଲେ କାହାକୁ ବୁଝାଏ? ଭକ୍ତ କବି ଜଗନ୍ନାଥ ଦାସଙ୍କର କପିଳେଶ୍ୱରପୁରରେ ଜନ୍ମ ଗ୍ରହଣ କରିଥିଲେ। କିଏ ରାଧା ଅବତାର ବୋଲି ତାଙ୍କୁ ମାନନ୍ତି, କେହି ଯେ ତାକୁ କହନ୍ତି ଆଗତ ନାଗତ ଭଣେ ଅଚ୍ୟୁତ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଅଗମ୍ୟ ଭାବ ଜାଣେ ଯଶବନ୍ତ, ପଞ୍ଚସଖାଙ୍କର ଏକଇ ମତ, ପଞ୍ଚସଖାଏ ଓଡ଼ିଶା ମହନ୍ତ। ଭକ୍ତିର ଭାବ ଜାଣିଥିବା ସେଇ ଜଗନ୍ନାଥ ଦାସଙ୍କର ସେଇ ସାବଲୀଳ ଓଡ଼ିଆ ଭାଷାରେ ଭାଗବତ ସକାଳୁ ଶୁଣିଦେଲେ କେମିତି ଯେ କ'ଣ ଲାଗେ, ସେ କଥା କେବଳ ଶ୍ରବଣ କୀର୍ତ୍ତନ କରୁଥିବା ଲୋକ ଜାଣେ। ପ୍ରତ୍ୟେକ ଦିନ ଶୁଣିଥିଲା ଦାସିଆ କୋଉଠୁ ଯେ କଳିଯୁଗରେ ଏକମାତ୍ର ସାର, ସେଇ କଥା ଶୁଣିଛି ଦାସିଆ। କ'ଣ? କଳିଯୁଗରେ ଏକା ସାର ଭଜନ ଶ୍ରୀକୃଷ୍ଣ ପୟର, କୃଷ୍ଣ ଚରିତ ଭାଗବତ କହଇ ଦାସ ଜଗନ୍ନାଥ। କୃଷ୍ଣ ଚରିତ ଭାଗବତ, ଏ ଭାଗବତକୁ ସବୁଦିନେ ଶୁଣୁଥାଏ। ଏମିତି ସବୁଦିନେ ଶୁଣୁଥିଲା ବେଳେ ଦିନେ ସୁନ୍ଦର ପ୍ରସଙ୍ଗ ପଡ଼ିଯାଇଛି। ଦାସିଆ ସବୁଦିନେ ଜାତିରେ ବାଉରୀ ତ, ନିଜେ ତ ପଢ଼ିପାରେନି। ସେତେବେଳେ ଜାତି ପ୍ରଥା ନେଇକି ଭାରି ନିୟମ ନିଷ୍ଠା ଥିଲା। ନନା ପଢ଼ିବେ ପୁରାଣ, ପଣ୍ଡା ପଢ଼ିବେ। ପାଖରେ ବାଲିଗାଁ ପାଖରେ ଗୋଟେ ବ୍ରାହ୍ମଣ ଶାସନ ଗାଁ ଅଛି। ଦାସିଆ ସେଇ ବାଟ ଦେଇ ଲୁଗା କେତେବେଳେ ବିକ୍ରି କଲାବେଳେ ଦାଣ୍ଡ ପିଣ୍ଡାରେ ବସିକି ନନା ଭାଗବତ ପଢ଼ୁଥିଲା ବେଳେ ଟିକେ ଭାଗବତ ଶୁଣୁଛି। ନନା ବଡ଼ ସାବଲୀଳ କଣ୍ଠରେ, ବ୍ରାହ୍ମଣ କଣ୍ଠରେ ଭାଗବତ ଚାଲିଛି। କି ପଦ ଥିଲା ସେଦିନ! ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ଲୀଳା ବିଦ୍ରୁତ କଳେବର ଦେବ ମାନବେ ଅଗୋଚର। ଏ ପଦକୁ ଯେତେବେଳେ ଶୁଣି ଦେଇଛି, ଦାସିଆ ମନରେ କି ଆନନ୍ଦ ଉଲ୍ଲାସ! କାହିଁକି ନା ଦାସିଆ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି, ସକଳ ଘଟେ ନାରାୟଣ, ନାରାୟଣ ସକଳ ଘଟେ, ଇଏ ଅର୍ଥ କ'ଣ ହବ? ଯାଇ ନନାକୁ ପଚାରିଲେ। ନନା କହିଲା, ହେ ଯାଉନୁ, ଭାଷା ଟିକେ ପୁରୀ କଠିନ ହେଲେ ମଧ୍ୟ ଭାଷାରେ ମଧୁରତା ବି ରହିଛି। ଆଏ ଯାଉନୁ, ତୁ ଗୋଟେ ବାଉରଟେ ଭାରି ଜାଣିଲା ବାଲା। ନା ନନା, କଥାଟା ଟିକେ ବୁଝଉନାହାନ୍ତି, ସକଳ ଘଟେ ନାରାୟଣ କହିଲେ କ'ଣ? ଆରେ ଏ କଥା କ'ଣ ତୁ ବୁଝିପାରିବୁ? ଏତିକି କହିଲା ପରେ ନନା ଗାଳି ଗୁଲଜ କଲେ। ଦାସିଆ ଘରକୁ ଫେରି ଆସିଲା, ମନ ଭାରି କଷ୍ଟରେ ଶୋଇଛି। ଏହି ସମୟରେ ପତ୍ନୀ ଆସି ପଚାରୁଛି, ଆଏ କ'ଣ ହେଲା ଦାସେ, କାହିଁକି ଏତେ ମନ ଦୁଃଖ କରିଛ? ଆଜି ତ କପଡ଼ା ଖଣ୍ଡେ ବିକ୍ରି କରି ଆସିଛ, ଖୁସିରେ ଆସି ପଖାଳ କଂସାରେ ଟିକେ ମନ ବଳାଅ। ଆଏ ନାଇଁ, ଆଜି ମନ ଭଲ ଲାଗୁନି। ନା ଏମିତି କ'ଣ ହେଲା କି? ନା ନନା ଭାଗବତ ପଢ଼ୁଥିଲେ, କି ସୁନ୍ଦର ପଦ। ନା କୋଉ ପଦ କଥା କହୁଛ? ତମେ ତ ପାଗଲା ଲୋକଟେ, ଠାକୁର କଥା କହିଲେ ତମ ଖାଇବା ପିଇବା ଭୁଲିଯାଅ। ନା ନାଇଁ, ସେ କଥା ନୁହେଁ ଯେ, ନନାକୁ ମୁଁ ପଚାରିଲି ଆଜି ଗୋଟେ ବଡ଼ ସୁନ୍ଦର ପଦ ପଢ଼ୁଥିଲେ, କ'ଣ ସେ ସୁନ୍ଦର ପଦ କହୁନ, କ'ଣ ସେ କଥା? ନା ମୁଁ ଯୋଉଠି ବୁଝିପାରିବାର ଯୋଗ୍ୟ ନୁହେଁ, ତମେ କ'ଣ ଶୁଣିପାରିବାର ଯୋଗ୍ୟ? କହୁନ, ଟିକେ କୁହ, ମୁଁ ଶୁଣେ ଆଗ। ଦାସିଆର ପଦଟି କିନ୍ତୁ ମନେ ରହିଯାଇଛି, ବୁଝି ନ ପାରିଛି। ସକଳ ଘଟେ ନାରାୟଣ। ନା ସତରେ କହିଲ, ସକଳ ଘଟେ ନାରାୟଣ, ତା ଅର୍ଥ କ'ଣ? ହେ ସ୍ତ୍ରୀ ହସିଦେଲା, କହିଲା ଏଇ କଥା ତମେ ଜାଣିପାରୁନ, ଘଟ କହିଲେ ଶରୀର, ଶରୀର ଭିତରେ ନାରାୟଣ। ନା ସକଳ? ନା ସବୁକ ଭିତରେ ନାରାୟଣ। ନା ସେଇଠି ଦ୍ୱନ୍ଦ୍ୱ। ନା କ'ଣ ଦ୍ୱନ୍ଦ୍ୱ? ନା ସମସ୍ତଙ୍କ ଭିତରେ ଯଦି ନାରାୟଣ, ନାରାୟଣ ଗୋଟିଏ ନା ଯୋଡ଼ିଏ ନା କୋଟିଏ ଖଣ୍ଡେ ନାରାୟଣ ହେବେ? ସେଇ ତ ତମକୁ ମୁଁ ସେଇଥିପାଇଁ ବୋଧେ ନନା ଜାଣିକି କହିଥିବେ ତୁ ବୁଝିପାରିବୁନି। ନା ବୁଝିପାରିବିନି।
ନାରାୟଣ ତ ଗୋଟିଏ ମୁଁ ଜାଣିଛି, ମୁଁ ଶୁଣିଛି ପଣ୍ଡାମାନଙ୍କଠୁ, ପୁରାଣ ପଣ୍ଡାମାନଙ୍କଠୁ, କୁଆଡ଼େ ସ୍କନ୍ଦ ପୁରାଣ ଗୋଟେ ଅଛି, ସେଥିରେ ପୁଣି ଲେଖା ଅଛି ଜ୍ୟୋତି ପ୍ରକାଶ ଭଗବାନ ସାକ୍ଷାତ ନାରାୟଣ ପ୍ରଭୁ କଥମ ଦାରୁମୟ ତସ୍ମିନ୍ ଆସ୍ତେ ପରମ ପୁରୁଷ। ଏକମାତ୍ର ଯିଏ ନାରାୟଣ, ସେ କଳିଯୁଗରେ ନୀଳାଦ୍ରି ମଣିମା ହେଇକି ଦାରୁଭୂତ ମୁରାରୀ ହେଇକି ମୌନ ମୁଦ୍ରାଢ୍ୟରେ ବସିଛନ୍ତି। ସେ ମୋ ନୀଳାଦ୍ରି ମଣିମା କାଳିଆ ସାଆନ୍ତେ। ଆଉ ସେ ତ ବଡ଼ ଦେଉଳରେ ରହିଲେ, ପୁଣି ସବୁକ ଭିତରେ ରହିଲେ, ତାହେଲେ ଏମିତି କହିଲେ ନାରାୟଣ କେତେ ଖଣ୍ଡେ ହେବେ? ନା, ତମ ପାଗଳା କଥା ମୋର ବୁଝିବାରେ ନାହିଁ, ମୋର ଆଉ ଶୁଣିବାରେ ନାହିଁ। ଏତିକି କହିଦେଇକି ସେ ଚାଲିଗଲା। ଦାସିଆର ଆଉ ଭୋକ ଶୋଷ ନାହିଁ। କହିଲା ନାରାୟଣ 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 ଚଲେଇଛି ଦିନ ରାତି। ପୁଣି ଯାଇ ନନାଙ୍କ ପାଖରେ ପହଞ୍ଚିଲା। ନନା, ସେ କଥା ଟିକେ କହୁନା। ଆରେ ଦାସିଆ, ତୁ ସେ କଥାରେ କାହିଁ ପଢୁଛୁ? ମୋ ବାପା, ତାଙ୍କ ବାପା, ତାଙ୍କ ବାପା କହିଥିଲେ ଭାଗବତ ପଢୁଥିବୁ, ମୁଁ ପଢୁଛି। ନା ନନା, ତମେ କ'ଣ ବୁଝିନ? ନା, କିଛି ମୁଁ ବୁଝିନି। ନା ନନା, ତମେ ବୁଝିନ ଯୋଉଠା ଆଉ ବୁଝେଇବ କୋଉଠି? ନା, କ'ଣ କହିଲୁ ତୁ ମୋତେ ଏମିତି କଥା କହୁଛୁ? ନା, ସମ୍ପୂର୍ଣ୍ଣ ସତ କଥା କହୁଛି ନନା, ତମେ ବୁଝିନ। ଦାସିଆ ଯାଇକି ଶୋଇଛି, ମନେ ମନେ ଭାବୁଛି ରାତି ଯାକ। ମହାପ୍ରଭୁ ଗୋଟେ ବୁଦ୍ଧି ଦେଲେ। କାହିଁକି ନା ଯେତେବେଳେ ଯେତେବେଳେ ଜୀବର ଜାଣିବା ପାଇଁ ଜିଜ୍ଞାସୁ ବା ଜାଣିବା ପାଇଁ ଉତ୍କଣ୍ଠା ବଢ଼େ, ଭଗବତ ଗୀତାରେ କୁହାଯାଇଛି, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି ଦଦାମି ବୁଦ୍ଧିଯୋଗତମ୍। ସାଙ୍ଗେ ସାଙ୍ଗେ ଦାସିଆକୁ ଗୋଟେ ବୁଦ୍ଧି ଦେଲେ। କ'ଣ? ଦାସିଆ ସକାଳୁ କହିଲା, ନନା, ଏସନ ରଥଯାତ୍ରାକୁ ଆପଣ ଯେତେବେଳେ ଯିବେ ଗୋଟେ କାମ କରିବେ। ନା, କ'ଣ କରିବେ? ମୁଁ ବାଡ଼ିରୁ ଗୋଟେ ଶ୍ରୀଫଳ ଆଣିକି ଦେବି, ଆପଣ ନେଇକି ମହାପ୍ରଭୁକୁ ବଢ଼େଇ ଦେବେ। ନା, ମୁଁ ଦେଲେ ମୋର କ'ଣ ଲାଭ? ନା, ଏଥର ମୁଁ ଯେଉଁ ପାଟ ବୁଣିଛି ସେଇଟା ଆପଣଙ୍କ ପାଉଣା। ବ୍ରାହ୍ମଣ ଲୋକ ଟିକେ ଲୋଭ ହେଲା, କହିଲେ ହଉ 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 ଠିକ୍ ଅଛି। ନା ନନା, ଶ୍ରୀଫଳ ନବ, ଶ୍ରୀକ୍ଷେତ୍ରରେ ପହଞ୍ଚିବ, ଶ୍ରୀମନ୍ଦିରରେ ପହଞ୍ଚିବ, ଗରୁଡ଼ ପଛରେ ଛିଡ଼ା ହେବ, ମହାପ୍ରଭୁକୁ ଟିକେ ଚକା ଚକା ଆଖିକି ପଦ୍ମ ପଳାସ ଲୋଚନରେ ଆଖିକି ଆଖି ମିଶେଇ ଖାଲି ଏତିକି କହିବ, ବାଲିଗାଁର ଦାସିଆ ଦେଇଛି ଏ ଶ୍ରୀଫଳ, ମହାପ୍ରଭୁ ନେଇଯାଅ। ଯଦି ମହାପ୍ରଭୁ ହାତ ବଢ଼େଇକି ନେଇଯିବେ ତାହେଲେ ଦେଇଦେବ, ଯଦି ହାତ ବଢ଼େଇକି ନ ନେବେ ତାହେଲେ ଘରକୁ ନେଇ ଆସିବ। ଦାସିଆ, ଆଉ ତ ତୋତେ ପାଗଳ କହିବିନି, ତୁ ଗୋଟେ ଭୋଲାଟେ ସରଳଟେ, ସତରେ କ'ଣ ସେ ନେବେ? ତାଙ୍କର ପୁରା ହାତ ନାହିଁ, ସେ କେମିତି ନେବେ? ସେ କ'ଣ ସତରେ ଆମ ଭଳି ମଣିଷ ହେଇଛନ୍ତି? ନନା, ସେଥିରୁ କିଛି ମିଳିବନି ମୋତେ। ଆପଣ ତ ମୋତେ ବୁଝେଇଲେନି ସକଳ ଘଟେ ନାରାୟଣ, ମୁଁ ଯାହା ବୁଝିଛି ମୁଁ ସେଇଆ ପ୍ରାକ୍ଟିକାଲ କରିଚାଲିଛି ବର୍ତ୍ତମାନ। ବାସ୍, ରଥଯାତ୍ରା ବେଳ ଆସିଛି, ନନା ଆଗେ ଆଗେ ଚାଲିଛନ୍ତି, ତାଙ୍କୁ ଶ୍ରୀଫଳ ଦେଇଦେଇଛି। ହେଲେ ମନ ବୁଝୁନି, ନନା ପାଗଳ ଭାବି ଯଦି ବାଟରେ ଶ୍ରୀଫଳ ରଖିଦେବେ, ଦେବେ କି ନଦେବେ? ଦାସିଆ ପଛେ ପଛେ ଯାତ୍ରା କରିଛି। ଯାତ୍ରା କରି ଯେତେବେଳେ ଶ୍ରୀକ୍ଷେତ୍ର ସିଂହଦ୍ୱାରରେ ପହଞ୍ଚି ଯାଇଛନ୍ତି, ଦାସିଆ ଭାରି ସ୍ୱାଭିମାନୀ ଥିଲା। ଜାତିପାତି ଯେତେବେଳେ ମନ୍ଦିରରେ ବିଚାର ଥିଲା, କହିଲା ମୁଁ ଛୋଟ ଲୋକଟେ। ବାସ୍ତବିକ ଜାତି ଗୋଟିଏ କୌଣସି ଘୃଣ୍ୟର ପାତ୍ର ନୁହେଁ। ଜାତି ହେଉଛି କ'ଣ ନା ନିଜକୁ ଅଭିମାନରୁ ମୁକ୍ତ କରିବା ପରମ୍ପରାଟିଏ ଥିଲା, ନିରଭିମାନ ହେବାର ନିରହଙ୍କାରୀର ପରମ୍ପରା ଥିଲା। ଦାସିଆ ବଡ଼ଦାଣ୍ଡରେ ଛିଡ଼ା ହେଲା, 22 ପାହାଚ ଚଢ଼ିଲା ନାହିଁ। ମୁଁ ବାଉରିଟେ, ମୁଁ କାହିଁକି ଚଢ଼ିବି? ଏଇଠି ଛିଡ଼ା ହେଇକି ମନେ ମନେ ସେଇ ପାଠ ଚଲେଇଛି। ସକଳ ଘଟେ ନାରାୟଣ ଅନାଦି ପରମ କାରଣ ଲୀଳା ବିଦ୍ରୁତ କଳେବର ଦେବ ମାନବେ ଅଗୋଚର କହୁଛି। ଦାସିଆ କାନ୍ଦି ପକଉଛି, ମହାପ୍ରଭୁ ଆଜି ସତ ପ୍ରମାଣ ହେଇଯିବ, ତୁମେ ନାରାୟଣ ଗୋଟେ ନା ନାରାୟଣ ଅନେକ? ଏମିତି କହି କହି ସିଏ ତାର ବଡ଼ଦାଣ୍ଡରେ ପଡ଼ିଅଛି। ନନା ନିଜର ସ୍ତୁତି ପଢ଼ିଲେ। ବ୍ରାହ୍ମଣ ଲୋକ ବଡ଼ ଅହଙ୍କାର ଜ୍ଞାନ ଗର୍ବରେ ଭାସି ପଡ଼ୁଛି। ସାଙ୍ଗେ ସାଙ୍ଗେ ଭିତରକୁ ପ୍ରବେଶ କରିଗଲେ। ନନା ଗରୁଡ଼ ପଛପଟେ ଛିଡ଼ା ହେଇକି ଆରମ୍ଭ କରିଦେଲେ କ'ଣ ନା ଜଗନ୍ନାଥ ଅଷ୍ଟକ ପଢ଼ି ପକଉଛନ୍ତି। ନବୈ ଯାଚେ ରାଜ୍ୟಂ ନଚ କନକ ମାଣିକ୍ୟ ବିଭବಂ ନ ଯାଚେହಂ ରମ୍ୟାಂ ନିଖିଳ ଜନ କାମ୍ୟାಂ ବରବଧಂ ସଦା କାଳେ କାଳେ ପ୍ରମଥପତି ନାଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଏମିତି ଗାଇଲା ଭିତରେ ହଠାତ୍ ମନରେ ଆସିଯାଇଛି, ଆରେ ଆରେ, ଦାସିଆ ତ କହିଥିଲା ତା ଶ୍ରୀଫଳ କଥା। ଏଇ ସମୟରେ କହିଲେ ନନା ଚିନ୍ତା କରୁଛନ୍ତି ଦ୍ୱନ୍ଦ୍ୱରେ, ଜ୍ଞାନ ସବୁବେଳେ ଦ୍ୱନ୍ଦ୍ୱରେ, ଭକ୍ତି ନିର୍ଦ୍ୱନ୍ଦ୍ୱ। ତେଣୁ ଜ୍ଞାନ କ'ଣ ଚିନ୍ତା କରୁଛି, ସତରେ କ'ଣ ଦାସିଆ କଥା କହିକି ଶ୍ରୀଫଳ ଦେଲେ ମହାପ୍ରଭୁ ନେବେ? ଏପଟେ ଦାସିଆ ଆଖିର ଲୁହରେ ଭିଜେଇ ସାରିଛି।
ଆଖିର ଲୁହରେ ଭିଜେଇ ଭିଜେଇ ହୃଦୟଟାକୁ ଏମିତି କରିସାରିଲାଣି। ମନେ ମନେ ଦାସିଆ ଗାଉଛି, ଆହେ ରସ ରାଜ ମୂର୍ତ୍ତି ତୁମ୍ଭେ ସିନା ମୋର ଧନ ସମ୍ପତ୍ତି ହେ ଜୀବ ଜୀବନ। ମହାପ୍ରଭୁ, ମୁଁ ଜାଣିଛି ତୁମେ ମୋ ଭିତରେ ବି ଅଛ, ସେଠି ବି ଅଛ, ମୋର ସନ୍ଦେହ ନାହିଁ। ଏଇ କଥା କହିଲା ଭିତରେ ନନାଙ୍କ ଭିତରେ କ'ଣ ଭାବନା ଆସିଲା? ନନା ମହାପ୍ରଭୁକୁ ଚାହିଁ କହିଲେ, ମହାପ୍ରଭୁ, ଆମ ବାଲିଗାଁ ଦାସିଆ ପାଗଲାଟେ, ସେ କୁଆଡ଼େ ଶ୍ରୀଫଳ ପଠେଇଛି, ଆପଣ ହାତ ବଢ଼େଇକି ନେବେ। ଆଉ ଏତିକି କହିକି ନଡ଼ିଆଟିକି ଶ୍ରୀଫଳଟିକୁ ଧରି ଆଖିକୁ ବନ୍ଦ କରି ହାତ ଟେକି ଦେଇଛନ୍ତି। ହଠାତ୍ ଦେଖିଲା ବେଳକୁ ଆଉ ସେ ଶ୍ରୀଫଳ ନାହିଁ। ଏତିକି ଭିତରେ ନନା ଆଉ ଆଖି ଖୋଲି ଜଗନ୍ନାଥକୁ ଦେଖୁନାହାନ୍ତି, ଧାଇଁ ଆସିଲେ ସେଇଠୁ ସାତ ପାହାଚ ଡେଇଁକି, ସାତ ପାହାଚ ଦେଇକି ଆଉ ପାଟ ଅଗଣା, ଲକ୍ଷ୍ମୀ ଅଗଣା, ଏ ସବୁ ଆନନ୍ଦ ବଜାର ବି ଯାଇନାହାନ୍ତି, ସିଧା ଧାଇଁ ଆସିଲେ 22 ପାହାଚ ହେଇକି। ଦାସିଆରେ, ତୁ କି ମନ୍ତ୍ର ଯନ୍ତ୍ର ତନ୍ତ୍ର ଜାଣିଛୁ କିରେ? ତୋ ନାଁ ନେଇକି ଯେତେବେଳେ ମୁଁ ଶ୍ରୀଫଳ ବଢ଼େଇ ଦେଇଛି, ସେ ଶ୍ରୀଫଳ କୁଆଡ଼େ ଚାଲିଗଲା, ଅନ୍ତର୍ଧ୍ୟାନ ହେଇଗଲା। ମୁଁ ଆଉ ଯେତେ ଖୋଜିଲି ପାଇଲିନି। ଦାସିଆ ପାଗଳ ଭଳି ହା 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 କରି ହସୁଛି। ଦାସିଆରେ, ତୁ ପାଗଳ ହେଇଗଲୁ? ନା ନନା, ଏ ତ ବଡ଼ ହସର କଥା, ଖୁସିର କଥା। ନା ତୁ ହସୁଛୁ, ମୁଁ କେତେ ବ୍ୟସ୍ତରେ ଅଛି ଜାଣିଛୁ? ନା ନନା, ବ୍ୟସ୍ତ ହବାରେ କିଛି ନାହିଁ, ଏଠେ ନଉଥିଲା ସେଠେ ନଉଛି। ନା ଦାସିଆ, ଏସବୁ କୁଆଡ଼େ କ'ଣ କଥା କହୁଛୁ? ନା ନନା, ଏତିକି ବୁଝିପାରୁନ, ମୋ ଭିତରେ ନାରାୟଣ, ସେ ଭିତରେ ବି ନାରାୟଣ। ସିୟ ରାମମୟ ସବଜଗ ଜାନି, କରଉ ପ୍ରଣାମ ଜୋରି ଯୁଗ ପାନି। ସ୍ଥାବର ଜଙ୍ଗମ ଦେଖେ ନା ଦେଖେ ତାର ମୂର୍ତ୍ତି, ଯାହା ତାହା ନେତ୍ର ପଡ଼େ ତାହା କୃଷ୍ଣ ସ୍ଫୂର୍ତ୍ତି। ମୋ ଭିତରେ ବି ନାରାୟଣ, ତା ଭିତରେ ବି ନାରାୟଣ। ନନା ବୁଝିପାରିଲେନି, ନାରାୟଣ ଗୋଟିଏ, ବିଭିନ୍ନ ରୂପରେ ଅଛନ୍ତି, ତେଣୁ ସେ ନେଇଗଲେ। ଦାସିଆରେ, ସତରେ ତୁ ଆମ ବାଲିଗାଁ ପାଇଁ ଧନ୍ୟ। ତୁ କେତେ କଥା କହ, ତୁ ଯାହା ବି କହ, ଆଜିଠୁ ତୋତେ ଯଦି କିଏ ପାଗଲା ବୋଲି କହିବ, ତୋତେ ଯଦି ଆଉ କିଛି କହିବ ହାବାଟେ ବୋଲି, ମୁଁ ଆଉ ଶୁଣିବିନି। ତୁ ଭକ୍ତଟେ। ନନା, ମୋତେ ଏତେ ବଡ଼ କାହିଁ କରୁଛ? ମହାପ୍ରଭୁ ତାଙ୍କ ଲୀଳା କରିବା ଲୋକ। ମୁଁ ଆଜି ବୁଝିଗଲି ଏ ଭାଗବତ ବାଣୀ ମିଥ୍ୟା ନୁହେଁ। ଏ ଭାଗବତ ହେଉଛି କପଟ ଧର୍ମ ଯହିଁ ନାହିଁ, ପରମ ଶାସ୍ତ୍ର ସେ ବୋଲାଇ। ଏ ଭାଗବତ ସାକ୍ଷାତ, ଏଥିରେ କପଟ ନାହିଁ, ଏଥିରେ ମିଥ୍ୟା କଥା ନାହିଁ। ସକଳ ଘଟେ ମୋ ଭିତରେ ନାରାୟଣ। ମୋ ସ୍ତ୍ରୀ ଯେତେବେଳେ ପାଣି ଗ୍ଲାସ ଦେଉଥିଲା ମୁଁ ନେଉଥିଲି, ଆପଣ କ'ଣ ବଢ଼ଉଥିଲେ ମୁଁ ନେଉଥିଲି। ମୋ ଭିତରେ ଯେଉଁ ନାରାୟଣ, ସେ ଭିତରେ ସେଇ ନାରାୟଣ, ସେଇ ନାରାୟଣ ବର୍ତ୍ତମାନ ଏସବୁ ଗ୍ରହଣ କରିଛନ୍ତି। ହେଲେ ନନା ବୁଝିପାରୁନାହାନ୍ତି। ଭକ୍ତ ଯେତେ ସହଜରେ ବୁଝିପାରେ। ନନା ପଚାରିଲେ, ଆରେ ଏତେ ଦୃଢ଼ତା, ଏତେ ବିଶ୍ୱାସ ତୋରଠୁ କୋଉଠୁ ଆସିଲା? ତୁ କେମିତି ଜାଣିଲୁ ସେ ନାରାୟଣ କଥା? ନା, ଏଟା ବିଜ୍ଞାନ କଥା ଆଜ୍ଞା, ଆଉ ଭକ୍ତିର କଥା। ଏ ଭିତରେ ଯିଏ ଅଛି ସେ ଭିତରେ ସିଏ ଅଛି। ଏତିକି କହି ନନାକୁ କହିଲେ, ଗୋଟେ କଥା କରିବେ, ଆପଣ ଦେଖିବେ ଯେ କେମିତି ଭାବରେ ଜଗନ୍ନାଥ ଇଏ ନେଇଗଲେ। ଆପଣ ଗୋଟେ କଥା କଲେ, ଆପଣ ପୁଅକୁ କି ଝିଅକୁ କୁହନ୍ତୁ, ଆପଣ ସ୍ତ୍ରୀ ଏବେ ଯେଉଁ ପାଣି ଆଣିଛି ମାଠିଆଟା, ତାକୁ ନେଇକି ଫୋପାଡ଼ି ଦେବ। ଯାଇକି ପିଲା କହିଲା ତା ସ୍ତ୍ରୀକି, ଯେତେବେଳେ କହିଦେଇଛି, ହଁ ପୁରାଣ ପଢ଼ିକି ପଳେଇ ଆସିଲେ, ପାଣି ମାଠିଆଟେ କେତେ କଷ୍ଟରେ ଆସୁଛି, ବାସ୍ କହିଦିଅ ଫୋପାଡ଼ି ଦିଅ, ମୁଁ ଫୋପାଡ଼ି ଦେବି, ଯାଇକି ନିଜେ ଆଣି ପକଉନାହାନ୍ତି। ଏତିକି ଗାଳି ଗୁଲଜ କଲା। ସେ ପିଲା ଆସି କହିଲା, ବାବା, ସିଏ ବୋଉ ପାଣି ମାଠିଆଟା ଫୋପାଡ଼ିବାକୁ ନାରାଜ, ଗାଳି କରୁଛି। ନା ବୁଝିପାରିଲେ? ନା କ'ଣ, ମୁଁ କିଛି ଦାସିଆ ବୁଝୁନି। ଯାଅ ଖବର ଦିଅ ମୋ ସ୍ତ୍ରୀକି, ମୁଁ କାଲି ଆଣିଛି ଘିଅ ମାଠିଆଟେ ମହାପ୍ରଭୁଙ୍କ ସେବା ପାଇଁ। ଖାଲି ଏତିକି କହିଦେବ, ଦାସେ କହିଛନ୍ତି ସେ ଘିଅ ମାଠିଆଟା ଗାଁ ପୋଖରୀରେ ଫୋପାଡ଼ି ଦେବ। ଯାଇ ଜଣେ କହିଦେଲା, ଦାସିଆ ସ୍ତ୍ରୀ କିଛି ବୁଝିବାରେ ନାହିଁ, ଘିଅ ମାଠିଆଟା ନେଇକି ପୋଖରୀରେ ଫୋପାଡ଼ି ଦେଲା। ଆସିକି ଯେତେବେଳେ ଶୁଣିଲେ, ନା ବୁଝିପାରିଲେ, ମୋ ସ୍ତ୍ରୀ ଘିଅ ମାଠିଆଟା ଫୋପାଡ଼ି ଦେଲା, ଆପଣଙ୍କ ସ୍ତ୍ରୀ ପାଣି ମାଠିଆଟେ ଫୋପାଡ଼ି ପାରିଲାନି। ତେଣୁ ଏଥିରୁ ଆପଣ ବୁଝନ୍ତୁ ଯେ ଇଏ ମହାପ୍ରଭୁ କୋଉଠି ଅଛନ୍ତି, କେମିତି ଅଛନ୍ତି। ମୂଳଟି ଅଟଇ ବିଶ୍ୱାସ, କହିଲା ଜଗନ୍ନାଥ ଦାସ। ବିଶ୍ୱାସ ବିନା କର୍ମ ଯେତେ, ଫଳ ନ ଫଳେ କଦାଚିତେ। ବୁଝିଲେ ସାନ୍ତ ଆଜ୍ଞା ନନା, ଇଏ ହେଉଛି ବିଶ୍ୱାସର କଥା। ମୋ ବିଶ୍ୱାସ, ମୋ ଭିତରେ ମୋ ପ୍ରଭୁ ଅଛନ୍ତି। ଆପଣ ସକଳ ଘଟେ ନାରାୟଣ କଥା କୁହନ୍ତି। ମୁଁ ହେଲେ ଆଉ ଗୋଟେ ପଦ ଜାଣିଛି। ନା କ'ଣ?
ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ପିଣ୍ଡରେ ଯେଉଁ ନାରାୟଣ, ବ୍ରହ୍ମାଣ୍ଡରେ ସେଇ ନାରାୟଣ। ଏ ଅତ୍ର ତତ୍ର ସର୍ବତ୍ର ପରିବ୍ୟାପ୍ତ ତତ୍ତ୍ୱ ହେଉଛନ୍ତି ଏ ଜଗନ୍ନାଥ ମହାପ୍ରଭୁ। ତେଣୁ ଏଠେ ଯିଏ ସେଠେ ସିଏ, ସେଠେ ଯିଏ ଏଠେ ସିଏ। ନନା, ଏଥିରେ ଆଶ୍ଚର୍ଯ୍ୟର କଥା କ'ଣ ଅଛି? ମୁଁ ତ ସବୁବେଳେ ଅହର୍ନିଶି ସବୁବେଳେ ଜଗନ୍ନାଥକୁ ଦେଖୁଛି, ତାଙ୍କ ଛଡ଼ା ଆଉ କେହି ନାହିଁ। ଧନ୍ୟ ଭକ୍ତ, ଧନ୍ୟ ଦାସିଆ, ତୋ ଭାବରେ ତୋ ଭକ୍ତରେ ଆମ ବାଲିଗାଁ ଧନ୍ୟ ହେଇଯିବ। ଆମ ବାଲିଗାଁକୁ ଦିନେ ନିଶ୍ଚୟ ଦିନେ ନା ଦିନେ ମହାପ୍ରଭୁ ଆସିବେ। ନନା, ସେମିତି କୁହନ୍ତୁନି। ଏ ଭକ୍ତ ଭିତରେ ଯଦି ଅହଙ୍କାର ଅଭିମାନ ଆସିଯିବ, କ'ଣ ମହାପ୍ରଭୁ ଆସିବେ? ନାହିଁରେ ଦାସିଆ, ତୋ ଭଳି ସରଳ ନିଷ୍କପଟ ଭିତରେ କେବେ ଅହଙ୍କାର ଅଭିମାନ ଆସିବନି। ସଦା ସର୍ବଦା ଏ ବ୍ରାହ୍ମଣ ବାକ୍ୟରୁ ତୋ ପାଇଁ ଆଶୀର୍ବାଦ ରହିଲା, ଦିନେ ନା ଦିନେ ନିଶ୍ଚୟ ଏଇ ବାଲିଗାଁକୁ ଜଗନ୍ନାଥ ମହାପ୍ରଭୁ ଆସିବେ। ପରବର୍ତ୍ତୀ ପର୍ଯ୍ୟାୟରେ ଦାସିଆକୁ ପରୀକ୍ଷା କରିବା ପାଇଁ ଉତ୍କଳର ପଞ୍ଚସଖା ଅଚ୍ୟୁତ, ଅନନ୍ତ, ଯଶୋବନ୍ତ ଯାଇ ପରୀକ୍ଷା କରିଥିଲେ। ବାଲିଗାଁରେ ସେଇ ପୋଖରୀରେ ପଞ୍ଚସଖାକୁ ଦେଖି, କେବେ ଦିନେ ଦେଖିନଥିଲା, ହଠାତ୍ ପଚାରିଲା, ଆମେ କିଏ ଜାଣିଛ? ନା ତମେ ଅନନ୍ତ, ତୁମେ ଅଚ୍ୟୁତ, ତୁମେ ଜଗନ୍ନାଥ, ତୁମେ ବଳବନ୍ତ, ତୁମେ ଯଶୋବନ୍ତ। ସମସ୍ତେ ମହାପୁରୁଷମାନେ ହାତ ଯୋଡ଼ିଦେଲେ, ଦାସିଆ, ଆମେ ଆଉ କି ପରୀକ୍ଷା କରିବୁ? ତଥାପି ଦାସିଆକୁ ଯେତେବେଳେ କହିଲେ, ଆମେ ଆସିଛୁ, ତୁମେ ଏଡ଼େ ବଡ଼ ଭକ୍ତ, ଆମକୁ କିଛି ଲୀଳା ଦେଖାଅ। ନା, ମୁଁ କ'ଣ ମୂର୍ଖଟେ ଜାଣିଛି? ଆମ ଗାଁ ପୋଖରୀରେ ନିତି ମୁଁ ଜଗନ୍ନାଥକୁ ଦେଖେ। ଏ କଥା କହି ଦାସିଆ ବାଉରୀ ଦଶ ଅବତାର ଗାଇଛି। ପ୍ରଳୟ ପୟୋଧି ଜଲେ ଧୃତବାନ ଶିବେଦಂ ବିହିତ ବହିତ୍ର ଚରିତ୍ରମଖେଦಂ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ। ଦଶ ଅବତାରର ଗୋଟିଏ ଗୋଟିଏ ପଦ ପଢ଼ି ଚାଲିଛନ୍ତି ଜୟଦେବ ଗୋସ୍ୱାମୀଙ୍କର। ହଠାତ୍ ଦଶ ଅବତାରକୁ ଦେଖି ପଞ୍ଚସଖାମାନେ ପ୍ରଣାମ କରି ଅନ୍ତର୍ଧ୍ୟାନ ହେଇଗଲେ। ସେଇ ଦାସିଆ ବାଉରୀ ପରବର୍ତ୍ତୀ ପର୍ଯ୍ୟାୟରେ ଜଣେ ଲୋକକବି ହେଇକି ପରିଚିତ ହେଲେ। ଦାସିଆ ବାଉରୀଙ୍କର ସେଇ ଲେଖା ମନବୋଧ ଚଉତିଶା, କହଇ ମନ ଆରେ ମୋ ବୋଲ କର, ସେଇ ଦାସିଆ ବାଉରୀଙ୍କର ଲେଖା। ଲୋକକବି, ଜଣେ ସୁନ୍ଦର ଭକ୍ତ ଆଉ ମହାପ୍ରଭୁଙ୍କର ସାକ୍ଷାତ ଅନ୍ତରଙ୍ଗ ଭକ୍ତ ଦାସିଆ ବାଉରୀ। ଆଜି ମଧ୍ୟ ବାଲିଗାଁରେ ସେଇ ଦାସିଆ ପୀଠ ରହିଛି। ବୋଲି ଭକ୍ତ ଦାସିଆ ବାଉରୀ କି ଜୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।